ବରିଷ୍ଠ ନାଗରିକ ଏକ ଦଳିତ ପରିବାରର ବ୍ୟକ୍ତି। ତାଙ୍କ କହିବା ମୁତାବକ ସେ 8 ବର୍ଷ ହେଲା ପକ୍ଷଘାତରେ ପୀଡ଼ିତ। ରୋଜଗାରର ବାଟ ରହିଲା ନାହିଁ, ଘରେ ପଡ଼ିକି ରହିଛନ୍ତି। ତାଙ୍କୁ ଡାଇବେଟିସ୍ ରୋଗ ମଧ୍ୟ ରହିଛି। ଟଙ୍କା ଅଭାବରୁ ଔଷଧ ମଧ୍ୟ ଖାଇବାକୁ ପାଆନ୍ତି ନାହିଁ। ଖାଇବା ପିଇବାରେ ମଧ୍ୟ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହୋଇଅଛନ୍ତି। ଦୁଇଟି ପୁଅ, ବଡ଼ ପୁଅ ବିଲରେ ଚାଷ ସମୟ ଖଟେ, ଯାହା ମଜୁରୀ ଆଣେ ସେହି ଟଙ୍କାରେ ବହୁ କଷ୍ଟରେ ପରିବାର ଚଳେ। ଛୋଟ ପୁଅ ଏଠି କାମ ନ ପାଇବା ଯୋଗୁଁ ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଏ। ବରିଷ୍ଠ ବ୍ୟକ୍ତିଙ୍କ ନା ଭତ୍ତା ମିଳୁଛି ନା କୌଣସି ଭିନ୍ନକ୍ଷମ ସହାୟତା। ତେଣୁ ସେ ସରକାର ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଆର୍ଥିକ ସହାୟତା ସରକାରୀ ଯୋଜନାର ଲାଭ ଦିଆଯାଉ।
ବିଜୟ କୁମାର ମାଳିକ। ବିଜୟ କୁମାର ମାଳିକ।
ଗାଁଟା?
ଦାଣ୍ଡିସାହି, ଦାଣ୍ଡିସାହି।
ପଞ୍ଚାୟତ?
ଗୁଜରା।
ସାର୍, ଆପଣ କ'ଣ ଅସୁବିଧା ରହିଛି?
ପାଲିସ ଆଜ୍ଞା 8 ବର୍ଷ ହେଲା।
କ'ଣ ମାନେ 8 ବର୍ଷ ହେଲା ପାରାଲିସିସରେ ପଡ଼ିଛନ୍ତି?
ପଡ଼ିଛନ୍ତି, ହଁ।
ଔଷଧ ପତ୍ର କେମିତି କରୁଛନ୍ତି?
ଔଷଧ ଏଣେ ସେଣେ କରି କରୁଛି, ଭଲ ହେଉନି। ଭଲ ହେଉନି। ଔଷଧ କରୁଛି, ଭଲ ହେଉନି।
ଆଉ ଟ୍ରିଟମେଣ୍ଟ କେଉଁଠି କରନ୍ତି?
ଧାମନଗର କରୁଛନ୍ତି, ଧାମନଗର।
ଆଉ ସରକାରୀ ଯୋଜନା କ'ଣ ଆପଣ ମିଳୁଛି?
କିଛି ମିଳୁନାହିଁ, କିଛି।
ବୟସ କେତେ ହେବ?
ବୟସ ଆଜ୍ଞା 66।
ଭତ୍ତା ପାଇନାହାନ୍ତି?
ନା।
ଆଉ ହ୍ୟାଣ୍ଡିକ୍ୟାପ୍ ଯେତେ ଯେଉଁ ଭିନ୍ନକ୍ଷମର କିଛି ସୁବିଧା ମିଳିନି?
କିଛି ପାଇନି।
ଆଉ ଆପଣଙ୍କର ପୁଅ କେତେଟା ଅଛି?
ପୁଅ ଆଜ୍ଞା 2ଟା, ଗୋଟେ ବାହାରେ, ଗୋଟେ ଘରେ ଅଛି।
ସେ କ'ଣ କରୁଛି ଘରେ ଯେଉଁଟା ଅଛି?
ଖଟୁଛି।
ପିଲା ଛୁଆ ତାର?
3ଟା, 2ଟା ମାରା ପଡ଼ିଛି ନା, ଗୋଟେ ଅଛି ଝିଅ।
ଗୋଟେ ଝିଅ ରହିଛି। ଚଳୁଛନ୍ତି କେମିତି ଆଜ୍ଞା?
ଏଇ କଷ୍ଟମଷ୍ଟ ଚଳୁଛୁ, ଆଉ କେମିତି।
ସରକାର କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ କେମିତି ବଞ୍ଚିବି, କ'ଣ କରିବି, କେମିତି ରହିବି, ଏଇ ଅବସ୍ଥା ଆଉ।
ରଶ୍ମିତା ମଳି।
ଏ ମଉସା କ'ଣ ହେବେ ଆପଣ?
ଶ୍ୱଶୁର।
ଆଉ କ'ଣ ୟାଙ୍କର ଅସୁବିଧା କ'ଣ ରହିଛି?
ହ୍ୟାଣ୍ଡିକ୍ୟାପ୍ଟ, ପାରାଲିସିସ୍, କିଛି ମିଳୁନାହିଁ। ଭତ୍ତା ଆପ୍ଲାଏ କରାହେଇଥିଲା, ଆଉ ହେଉଛି ସେଥିପାଇଁ ସେ ତାଙ୍କୁ ଦେଉନାହାନ୍ତି, କିଛି ବି ମିଳୁନାହିଁ। ଆମର ଘର ବି ଗୋଟେ ଖଣ୍ଡିଆ ହେଇ ପଡ଼ିଛି, ଖାଲି ଛାତ ପଡ଼ିଛି, ମିଳୁନାହିଁ ପଇସା। ଆଉ ପାଇଖାନା ଗୋଟେ ନାହିଁ, ଏ ଭଙ୍ଗା ଘରେ ପଡ଼ିକି ରହିଛୁ। ଆମ କଥା କିଛି ଶୁଣୁନାହାନ୍ତି।
ଏ କେମିତି ୟାଙ୍କୁ ଚଳୁଛନ୍ତି?
ସେଇ ମୂଲ ଲାଗି ଚଳୁଛନ୍ତି, କ'ଣ କରିବୁ।
ଏ ସାର୍ ତ କିଛି କରିପାରୁନାହାନ୍ତି?
ନା।
ଆପଣ ଦେଖାଶୁଣା କରୁଛନ୍ତି?
ହଁ।
ଔଷଧ ପତ୍ର କରିପାରୁଛନ୍ତି?
ନା, କରିପାରୁନୁ। ଯେତେବେଳେ ପଇସା ହେଲା ବେଳକୁ କରୁଛୁ, ଯେତେବେଳେ ନ ହେଲା ବେଳକୁ ସେରକମ ରହୁଛନ୍ତି ଆଉ।
ସରକାରୀ ସହାୟତା କିଛି ମିଳୁନି?
କିଛି ମିଳେ ନାହିଁ।
ମୋ ନାମ ହେଉଛି ନୌସାଦ ଅଲି ଖାନ।
ସାର୍, ଆପଣ କ'ଣ କରୁଛନ୍ତି?
ମୁଁ କୃଷି ଡିପାର୍ଟମେଣ୍ଟ ଗୋଟେ ଚାଷୀ ଅଛି ମୁଁ।
ସାର୍, ଆପଣ ଏରିଆରେ ଯେଉଁ ଏଇ ଲୋକଟା SC କାଷ୍ଟର 8 ବର୍ଷ ହେଲା ସେ ପକ୍ଷାଘାତରେ ପଡ଼ିକି ରହିଛି, ସରକାରୀ ଫାଇଦା ତାକୁ ମିଳୁନାହିଁ, ତା ଉପରେ ଆପଣ କ'ଣ କହିବେ?
ଏଠି ତ ଆମର ଗୁଡ଼ାଏ ଲୋକ ଏଇ ଅସୁବିଧାରେ ଅଛନ୍ତି। ସରକାରୀ ସହାୟତା ତ କିଛି ମିଳୁନାହିଁ। ଯାହା ବି ଚେଷ୍ଟା କଲେ କେହି ତ କିଛି ଦେଉନାହାନ୍ତି। କହିକି ଯାଉଛନ୍ତି ଏମିତି ଆମେ କରିଦେମୁ, ସେ କରିଦେମୁ, ଦେଖିଲା ବେଳେ କିଛି ହେଇପାରୁନି। ଆଉ ଅଧିକା କ'ଣ ମୁଁ କହିବି ଏଇସବୁ।
ଆପଣ କଲେକ୍ଟର ଓ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ କଲେକ୍ଟର ସାହାଯ୍ୟରେ ଯଦି କିଛି ଆମ ଗାଁ ଲୋକ, ଆମର ତ ଏଠି ହିନ୍ଦୁ ମୁସଲିମ ସମସ୍ତେ ଉଭୟ ମିଶିମିଶି ଚାଲୁଛୁ। ଏଠି ଆମର ସେମିତିଆ କିଛି ନାହିଁ। ସମସ୍ତେ ଯାହାକୁ ମାନେ ଯେମିତିଆ ସୁବିଧା ହେଉଛି, ସମସ୍ତେ ଯାହା ଯାହାର ଅସୁବିଧା ଆସିକି ସୁଯୋଗ ପାଉଛନ୍ତି। ଆଉ ମୁଁ କହିବାକୁ ଚାହୁଁଛି ଯେମିତିକା ଆମ ଲୋକ, ଏ ଲୋକଙ୍କୁ କିଛି ସୁବିଧା ମିଳୁ, ସରକାରୀ ମାଧ୍ୟମରେ କିଛି ମିଳୁ।
ଭଦ୍ରକରୁ SK ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।